ନମସ୍କାର, welcome to Jasmine Cooking World। ଆଜି ଆମେ ପୁରୀର ଫେଣି ତିଆରି କରିବା, ଖଜା ତିଆରି କରିବା ଆଉ ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ବାଲା ତିଆରି କରିବା। ଦେଖନ୍ତୁ, ମୁଁ କେଉଁ ଭଳିଆ ତିଆରି କରିଛି, କେତେ ବଢ଼ିଆ ସୁନ୍ଦର ଲେୟାର ହେଇକି ହେଇଛି ଆଉ ବହୁତ ହି କ୍ରିସ୍ପି ହେଇଛି। ପୁରା ଚିନିର ଶିରା ଗୁଡ଼ାକ ଭିତରକୁ ପୁରା ପଶିକି ହେଇଛି। ଦେଖନ୍ତୁ, ମୁଁ ଭାଙ୍ଗିଦେଲି, ଦେଖିପାରୁଥିବେ ଶିରା ଗୁଡ଼ାକ କେମିତି ଭିତରକୁ ପୁରା ପଶିଛି ଆଉ ବହୁତ ହି ସୁନ୍ଦର ଆଉ ଖାସ୍ତା ହେଇଛି। ତାହେଲେ ଚାଲନ୍ତୁ, ଫେଣି କେମିତି ତିଆରି କରିବା ସେଟା ଷ୍ଟାର୍ଟ କରିବା। ଏଠି ଗୋଟେ ମୁଁ ବଡ଼ ବର୍ତ୍ତନ ନେଇ ନେଇଛି, ସେଥିରେ ମୁଁ 2 ଗିନା ମଇଦା ନେବି। ଏଠି ମୁଁ ଗୋଟେ ଗିନା ମଇଦା ଢାଳିଲି, ତାପରେ ଆଉ ଗୋଟେ ଗିନା ମଇଦା ନେବି। ମୁଁ ଏଠି 2 ଗିନା ମଇଦା ନେଇଛି, ତା ପାଇଁ ଗୋଟେ ଗିନା ଚିନି ନେଇକିନା ଶିରା ବନେଇବି। ଦେଖନ୍ତୁ, ଏଠି ମୁଁ ପାନମଜୁରୀ ନେଇଛି, ଫେଣିର ଟେଷ୍ଟଟା ଭଲ ଲାଗେ। ଏଠି ଗୁଆ ଘିଅ ଦେବେ। ଗୁଆ ଘିଅ ଦେବା ଦ୍ୱାରା ଫେଣି ଭଲ ଖାସ୍ତା ହୁଏ, ବହୁତ ହି ଖାସ୍ତା ହେବ। ଆପଣ ଚାହିଁଲେ ଏଠି ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ମୁଁ ଏଇଠି ଚାମଚରେ 6 ଚାମଚ ଘିଅ ନେଇଛି। ଗୁଆ ଘିଅ ଦେବା ଦ୍ୱାରା ଭଲ ଖାସ୍ତା ହିଁ ହୁଏ। ମୁଁ ଏଠି 1/4 ଲୁଣ ନେଇଛି ଆଉ 1/4 ସୋଡ଼ା ମଧ୍ୟ ନେଇଛି। ମଇଦାରେ ଘିଅକୁ ଭଲ ଭାବରେ ଘଷି ଘଷି ମିଶାଇଦେବା। ମଇଦା ସହିତ ଯେମିତି ଘିଅଟା ଭଲ ଭାବରେ ମିଶିଯିବ ଆଉ ଭଲରେ ମଇଦାଟା ଆମର ଖାସ୍ତା ହେଇଯିବ। ଖାସ୍ତାଟା ଯେ ଆମ ହାତରେ ଆମେ ମଇଦାକୁ ଧରି ଦେଖିବା, ଯେମିତି ଲଡ଼ୁ ହେଇକିରି ବିଣ୍ଡା ବିଣ୍ଡା ହେଇକି ଆମ ହାତରେ ଯଦି ଲଡ଼ୁ ହେଇକି ହେବ, ତାହେଲେ ଆମେ ଜାଣିବୁ ମଇଦାର ଖାସ୍ତାଟା ରେଡ଼ି ହେଇଯାଇଛି। ତାପରେ ଯେଉଁ ଗିନାରେ ମୁଁ ମଇଦା ନେଇଥିଲି, ସେଇ ଗିନାରେ ପାଣି ଟିକେ ଟିକେ ଦେଇକିନା ମଇଦାକୁ ମୁଁ ଚକଟି ନେବି। ମଇଦାକୁ ବେଶୀ ଚକଟିବା ଦରକାର ନାହିଁ, ଖାଲି ମଇଦାକୁ ଗୋଟେ ଡୋଫ୍ ତିଆରି କରିବାର ଅଛି। ଦେଖନ୍ତୁ କେମିତି ମୁଁ ଧୀରେ ଧୀରେ କରିକି ମଇଦା ତକ ସବୁ ମିଶାଇ ଦେଇକିନା ଡୋପ୍ ତିଆରି କରିଦେଉଛି। ମାତ୍ର ଏଇଟା ଆପଣ 15 ମିନିଟ୍ ପାଇଁ ରେଷ୍ଟ ଛାଡ଼ି ଦେଇ ଦିଅନ୍ତୁ। 15 ମିନିଟ୍ ପରେ ଦେଖିବେ ଆମର ଡୋପ୍ଟା ନରମ ହେଇଯାଇଥିବ। ତାହେଲେ ଚାଲନ୍ତୁ, ଏବେ ଆମେ ଏଠି ଚିନି ଶିରା ପ୍ରସ୍ତୁତ କରିବା ଫେଣି ପାଇଁ। ଏଠି ଗୋଟେ ଜାଗା ନେଇ ନେଇଛି, ସେଇ ବର୍ତ୍ତନରେ ଗୋଟେ ଗିନା ଚିନି ନେଇଛି। ଯେଉଁ ଗିନାରେ ମଇଦା ନେଇଥିଲି, ସେଇ ଗିନାରେ ଗୋଟେ ଗିନା ଚିନି ନେଇଛି ଆଉ ଅଧ ଗିନା ପାଣି ନେଇଛି। ଏଠି 3ଟା ଗୁଜୁରାତି ନେଇଛି। ଗୁଜୁରାତିକୁ ଟିକେ ଛେଚିକିନା ଦେଇଦେବି, ଯାହାଦ୍ୱାରା ଶିରାର ଫ୍ଲେଭରଟା ଭଲ ଲାଗିବ। ଚିନି ଶିରାକୁ ଟିକେ ଭଲ ଭାବରେ ମଝିରେ ମଝିରେ ଗୋଳେଇ ଦେବା। ଶିରାଟା ଯେମିତି ଟିକେ ଅଠାଳିଆ ହେବ ଆଉ ତାର ଭଳିଆ ଟିକେ ହେଲେ ଆପଣମାନେ ଜାଣିବେ ଯେ ଶିରାଟା ଆମର ରେଡ଼ି ହେଇଗଲାଣି। ହାତରେ ଛୁଇଁ ଦେଖିବେ, ଯେମିତି ଟିକେ ତାର ଭଳିଆ ହେଲେ, ଗୋଟେ ତାର ଭଳିଆ ହେଲେ ଆପଣ ଜାଣିପାରିବେ ଯେ ଚିନି ଶିରାଟା ହେଇଗଲାଣି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଠି ଆଉ ଗୋଟେ ଗିନାରେ କିଛି ମଇଦା ଆଉ ତେଲକୁ ଭଲ ଭାବରେ ଗୋଳେଇକିନା ଗୋଟେ କ୍ରିମ୍ ରେଡ଼ି କରିଦେଇଛି, ଯେଉଁଟାକି ଏଇଟା ଆମର ଫେଣିରେ ଦରକାର ହେବ। ଦେଖନ୍ତୁ, ଏଠି ମୋର ମଇଦା ଡୋପ୍ଟା ରେଡ଼ି ହେଇଯାଇଛି ଆଉ କେତେ ସଫ୍ଟ ହେଇଯାଇଛି। ମଇଦାକୁ ଏଇନେ ଆମେ ଛୋଟ ଛୋଟ ରୁଟି ଗୋଳା ଭଳିଆ, ଛୋଟ ଛୋଟ ଲଡ଼ୁ ଭଳିଆ ଗୋଳା କରିନେବା। ଆପଣ ଚାହିଁବେ ଯଦି ଚାଉଳ ଚୁନା ଆଉ ତେଲକୁ ମିଶାଇକି ମଧ୍ୟ ଗୋଟେ କ୍ରିମ୍ ରେଡ଼ି କରିପାରିବେ, ଯେଉଁଟାକି ଏଇ ମଇଦା ରୁଟି ମଧ୍ୟରେ ଦେଇପାରିବେ। ଯେମିତି ମୁଁ ମଇଦା ଆଉ ତେଲକୁ ଗୋଳେଇକିନା ଗୋଟେ ବ୍ୟାଟର୍ ରେଡ଼ି କରିଛି, ସେଇଭଳିଆ ଆପଣ ଚାହିଁଲେ ଚାଉଳ ଚୁନା ଆଉ ତେଲର ମଧ୍ୟ ଗୋଟେ ବ୍ୟାଟର୍ ରେଡ଼ି କରିପାରିବେ। ଦେଖନ୍ତୁ, ଏଠି ମୁଁ ମଇଦାର ରୁଟି 4ଟା ତିଆରି କରିସାରିଛି। ତାପରେ ଗୋଟେ ରୁଟି ଉପରେ ସେଇ ଯେଉଁ କ୍ରିମ୍ ଭଳିଆ ବନେଇଥିଲି ମଇଦା ଆଉ ତେଲର, ତାକୁ ଦେଇଦେଇଛି। ତାପରେ ଆଉ ଥରେ ଆଉ ଗୋଟେ ରୁଟି ଦେଇକିନା ତା ଉପରେ ଦେଇଦେବି, ଫେର୍ ଆଉ ଗୋଟେ ରୁଟି ଦେଇଦେବି। ଏଇଭଳିଆ ଭାବରେ ମୁଁ 4ଟା ରୁଟିକୁ ଦେଇଦେଇଛି, ଯାହାଦ୍ୱାରା କି ମଝିରେ ଆମର ଲାଗିବ ନାହିଁ, ବହୁତ ସୁନ୍ଦର ଭାବରେ ଫେଣିଟା ଲେୟାର ହେଇକି ରହିବ। ତାହେଲେ ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ଫେଣି ତିଆରି କରୁଛି। ଏଇ ପ୍ରୋସେସ୍ରେ ଆପଣ ଫେଣି ତିଆରି କରନ୍ତୁ, ବହୁତ ସହଜ ଉପାୟରେ ଫେଣି ତିଆରି କରି ପକାଇବେ। ଦେଖନ୍ତୁ, ଏଇଭଳିଆ ରୋଲ୍ କରିକିନା ରୁଟିକୁ ଆମେ ଗୁଡ଼େଇ ଦେବା। ଏଇଭଳିଆ ରୋଲ୍ କରିଦେବା ଦ୍ୱାରା ତାପରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ରୋଲ୍କୁ ମଝିରେ ମଝିରେ କାଟିଦେବା। ଦେଖନ୍ତୁ, କେମିତି ଛୋଟ ଛୋଟ ପିସ୍ ହେଇଯାଇଛି। ଏଇ ଛୋଟ ଛୋଟ ପିସ୍କୁ ମଝିରେ ଟିକେ ଦବେଇକିନା ତାପରେ ଆମେ ତାକୁ ବେଲଣା ବାଡ଼ି ସାହାଯ୍ୟରେ ବେଲିଦେବା। ମଝି ପର୍ସନକୁ ବେଶୀ ଦବେଇବା ନାହିଁ, ଦୁଇଟା ସାଇଡ଼କୁ ଟିକେ ବେଲିଦେବା, ଯାହାଦ୍ୱାରା କି ଫେଣିରେ ଭଲ ଲେୟାର ହେଇପାରିବ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ମେଜରମେଣ୍ଟଟା ଜାଣିପାରିବେ ଆଉ ଫେଣିଟା କେତେ ସୁନ୍ଦର ଭାବରେ ତିଆରି ହେଉଛି, ସେଟା ମଧ୍ୟ ଆପଣ ଜାଣିପାରିବେ। ମେଜରମେଣ୍ଟଟା ଆମର ମେନ୍ ଦରକାର। ମେଜରମେଣ୍ଟ ଯଦି ଆପଣ ଠିକ୍ ଭାବରେ କରିପାରିବେ, ତେବେ ଫେଣିଟା ପରଫେକ୍ଟ ତିଆରି ହେବ। ଦେଖନ୍ତୁ, ଏଠି ମୁଁ ଫେଣି ଗୁଡ଼ାକ ଗୋଟେ ଗୋଟେ କରିକିନା ବେଲି ନେଇଛି। ଆଉ ଆପଣ ଅଧ କେଜି ମଇଦାରେ 40ଟା ଫେଣି ପାଇବେ। ଆପଣ ଯଦି ଛୋଟ ବଡ଼ ଟିକେ କରିବେ ତ କମ୍ ବେଶୀ ହେଇପାରେ। ଯଦି ଗୋଟେ ସାଇଜ୍ର, ଏଇ ସାଇଜ୍ର କରୁଛନ୍ତି, ତାହେଲେ ଆପଣ 40ଟା ଫେଣି ପାଇବେ। ଏଠି ଗୋଟେ କଢ଼େଇ ବସେଇ ନେଇଛି, ତେଲ କଢ଼େଇ। କିନ୍ତୁ କଢ଼େଇଟା ପ୍ରଥମେ ମୁଁ ଗରମ କରିସାରିକି ଥଣ୍ଡା କରିଦେଇଥିଲି। ମଇଦା ଜିନିଷଟା ଆପଣ ଥଣ୍ଡା ତେଲରେ ଫ୍ରାଏ କରିଲେ ଭଲ ଭାବରେ ଫ୍ରାଏ ହେଇଥାଏ। ଯଦି ଗରମ ତେଲରେ ଫେଣିକୁ ଦେଇଥାନ୍ତେ, ତେବେ ଉପରଟା ଲାଲ ହେବ, ଭିତରଟା ସିଝି ନଥିବ। ଦେଖନ୍ତୁ, ଫେଣିର ଆମର କଲର୍ ଚେଞ୍ଜ ହେଇଯାଇଛି ଆଉ ଭଲ ଭାବରେ ଆମ ଫେଣି ଛାଣି ହେଇଯାଇଛି ଆଉ ଲାଲ କଲର୍ ଦେଖାଯାଉଛି। ଏବେ ତା କଲର୍ ଚେଞ୍ଜ ହେଇଯାଇଛି। ଏଇନେ ଆମେ ଆକୁ ଚିନି ଶିରାରେ ପକାଇଦେବା। ଚିନି ଶିରାରେ ପକାଇ ସାରିଲା ପରେ ଆପଣ 10 ମିନିଟ୍ ଗଲା ପରେ ଫେଣିକୁ ଶିରାରୁ ବାହାର କରି ଆଣିବେ। ଦେଖନ୍ତୁ, ଶିରା ଗୁଡ଼ାକ ଫେଣିରେ ଭଲ ଭାବରେ ଭେଦି ଯାଇଛି। ଏହିପରି ଭାବରେ ମୁଁ ତିନିଥର ଫେଣି ମୁଁ ତିଆରି କରିକିନା ବାହାର କରି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ମୋର ଫେଣି ତିଆରି ହେଇଛି, ପୁରା ମାର୍କେଟ ଭଳିଆ ଦେଖାଯାଉଛି ଆଉ ଲେୟାର ବି ବହୁତ ସୁନ୍ଦର ଭାବରେ ପଡ଼ିଛି। ଦେଖନ୍ତୁ, ଏଇନେ ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖେଇବି। ଶିରାଟା ମୋର ଫେଣିର ପୁରା ଭିତରକୁ ପଶିଛି ଆଉ ବହୁତ ଖାସ୍ତା ମଧ୍ୟ ହେଇଛି। ଏଇଭଳିଆ ଫେଣି ତିଆରି କରନ୍ତୁ, ଖାଆନ୍ତୁ, ଡେରି ନ କରିକିନା ହୋଲିକୁ ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ଖୁଆନ୍ତୁ। ମୁଁ ସବୁତକ ଫେଣି ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ବଡ଼ ଟିଫିନରେ ରଖିନେଇଛି। ଦେଖାହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।